ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ସୂର୍ଯ୍ୟଙ୍କ ଉପରେ ଗବେଷଣା ନେଇ ଆଉ ପାଦେ ଆଗେଇଲା ଇସ୍ରୋ। ସଫଳତାର ସହ ଉତ୍କ୍ଷେପଣ ହେଲା ଆଦିତ୍ୟ L1। Bihar ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବଡ଼ ଘୋଷଣା। ଇଣ୍ଡିଆ ମେଣ୍ଟ ପକ୍ଷରୁ ଅକ୍ଟୋବର 2ରୁ ସାରା ଦେଶରେ ଆରମ୍ଭ ହେବ ଜାତୀୟ ସ୍ତରରେ କାର୍ଯ୍ୟକ୍ରମ। ବରଗଡ଼ ପୋଲିସ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲା କୋଶଲ ସେନା। କାର୍ଯ୍ୟାନୁଷ୍ଠାନ ନେବାରେ ପୋଲିସ ପକ୍ଷପାତିତା କରୁଥିବା ଅଭିଯୋଗ। ଚାଲିଛି Asia Cup high voltage match. ମଇଦାନରେ ଭାରତ ଓ ପାକିସ୍ତାନ। ଟସ୍ ଜିତି ବ୍ୟାଟିଂ କଲା ଭାରତ। ବଢ଼ିଲା ବର୍ଷା, ମିଳିଲା ଗୁଳୁଗୁଳିରୁ ଆଶ୍ୱସ୍ତି। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିଛି ପ୍ରବଳ ବର୍ଷା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସୂର୍ଯ୍ୟଙ୍କ ଉପରେ ଗବେଷଣାକୁ ନେଇ ଆଉ ପାଦେ ଆଗେଇଛି ଇସ୍ରୋ। ଆଜି ସଫଳତାର ସହିତ ଉତ୍କ୍ଷେପଣ ହୋଇଛି ଆଦିତ୍ୟ L1। Sriharikota Satish Dhawan launch ପ୍ୟାଡ୍ରୁ ଆଜି ପୂର୍ବାହ୍ନ 11ଟା 50 ମିନିଟ୍ ସମୟରେ PSLV C57 ମାଧ୍ୟମରେ ସଫଳତାପୂର୍ବକ ଉତ୍କ୍ଷେପଣ ହୋଇଛି ଆଦିତ୍ୟ L1। ଉତ୍କ୍ଷେପଣର 127 ଦିନ ପରେ ଲକ୍ଷ୍ୟପଥରେ ପହଞ୍ଚିବ ଆଦିତ୍ୟ L1। ଇସ୍ରୋର ପ୍ରଥମ ମହାକାଶ ଭିତ୍ତିକ ସୋଲାର ଅବଜରଭେଟୋରୀ ହେଉଛି ଆଦିତ୍ୟ L1। ସୌରମଣ୍ଡଳରେ ଚାଲିଥିବା ବିଭିନ୍ନ ଆକ୍ଟିଭିଟି ସମ୍ପର୍କରେ ଗବେଷଣା କରିବ ଆଦିତ୍ୟ L1। Aditya L1ରେ ପଠାଯାଇଛି 7ଟି ପେଲୋଡ୍। ହେଲୋ ଅର୍ବିଟ୍ରେ ସୂର୍ଯ୍ୟ ଯାନକୁ ସ୍ଥାପନ କରି ଭାରତ ସୂର୍ଯ୍ୟ ଉପରେ ଅନୁଧ୍ୟାନ କରି ତଥ୍ୟ ହାସଲ କରିବ। ଏହି ସୌରଯାନ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବେଳେ ଏହା ଉପରେ ସାରା ବିଶ୍ୱର ନଜର ରହିଛି। ଅନ୍ୟପଟେ ଦେଶରେ ପ୍ରଥମ ସୂର୍ଯ୍ୟ ମିଶନକୁ ନେଇ ଇସ୍ରୋକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଅକ୍ଟୋବର 2 ତାରିଖରୁ ସାରା ଦେଶରେ ଜାତୀୟ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ନୀତିଶ କୁମାର କହିଛନ୍ତି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜାତୀୟ ସ୍ତରରେ ଏକ ବଡ଼ କାର୍ଯ୍ୟକ୍ରମ ହେବାକୁ ଯାଉଛି। ସବୁ ନେତା ମିଳିମିଶି ଏହାକୁ ଆରମ୍ଭ କରିବେ ବୋଲି ସେ କହିଛନ୍ତି। ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକରେ 5ଟି କମିଟି ଗଠନ କରାଯାଇଛି, ଯାହା ପରବର୍ତ୍ତୀ କାର୍ଯ୍ୟକ୍ରମ ଓ ସିଟ୍ ଭାଗବଣ୍ଟାକୁ ନେଇ ଆଲୋଚନା ଆରମ୍ଭ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ସିଟ୍ ଭାଗବଣ୍ଟା ସମ୍ପର୍କରେ ନୀତିଶ କହିଛନ୍ତି, ସିଟ୍ ବାଣ୍ଟିବାରେ କୌଣସି ଅସୁବିଧା ନାହିଁ। ସବୁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଶୀଘ୍ର ସିଟ୍ ବାଣ୍ଟିବା କାର୍ଯ୍ୟ ଆରମ୍ଭ କରାଯିବ। ପୂର୍ବରୁ ଲୋକମାନେ ଭାବୁଥିଲେ ଯେ କୌଣସି ବିରୋଧୀ ମେଣ୍ଟ ହୋଇପାରିବ ନାହିଁ, ମାତ୍ର ଏହା ସମ୍ଭବ ହୋଇଛି। ଭାଜପା ବିରୋଧୀ ମେଣ୍ଟକୁ ନେଇ ଡରି ଯାଇଛି, ସେଥିପାଇଁ ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗ ଗୃହରେ ଆଗତ କରିବା ପାଇଁ ଯୋଜନା କରୁଛି ବୋଲି ନୀତିଶ କହିଛନ୍ତି। ବରଗଡ଼ ପୋଲିସ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି କୋଶଲ ସେନା। କାର୍ଯ୍ୟାନୁଷ୍ଠାନ ନେବାରେ ପୋଲିସ ପକ୍ଷପାତିତା କରୁଛି ବୋଲି କୋଶଲ ସେନା ଅଭିଯୋଗ କରିଛି। ଏଭଳି ଅଭିଯୋଗ କରି ଆଜି କୋଶଲ ସେନା ବରଗଡ଼ ଏସ୍ପି ଅଫିସ ଆଗରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି। ମିଥ୍ୟା ଅଭିଯୋଗରେ ପୋଲିସ ସଙ୍ଗୀନ ଦଫା ଲଗାଇ କୋଶଲ ସଂଗ୍ରାମୀମାନଙ୍କୁ ଜେଲରେ ପୁରାଉଥିବା ବେଳେ କୋଶଲ ସଂଗ୍ରାମୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ଏତଲା ଉପରେ ପୋଲିସ ମାମଲା ସୁଦ୍ଧା ରୁଜୁ କରୁନାହିଁ। ରାଜନୈତିକ ଚାପରେ ବରଗଡ଼ ପୋଲିସ କୋଶଲ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କୋଶଲ ସଂଗ୍ରାମୀଙ୍କ ଉପରେ ସେଭଳି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କୋଶଲ ସଂଗ୍ରାମୀ ଏତଲା ଦେଲେ ମଧ୍ୟ ମାମଲା ରୁଜୁ ସହିତ ଅଭିଯୁକ୍ତଙ୍କୁ ଗିରଫ କରିବା ପରିବର୍ତ୍ତେ ହାତ ବାନ୍ଧି ବସିଛି ବୋଲି ଅଭିଯୋଗ କରିଛି କୋଶଲ ସେନା। ସିଙ୍ଗାପୁରର ନୂତନ ରାଷ୍ଟ୍ରପତି ହେଲେ ଭାରତୀୟ ବଂଶୋଦ୍ଭବ ଥର୍ମନ ଷଣମୁଗରତ୍ନମ। 70.4%ରୁ ଅଧିକ ଭୋଟ ସହ ସିଙ୍ଗାପୁରର ନବମ ରାଷ୍ଟ୍ରପତି ହୋଇଛନ୍ତି ଷଣମୁଗରତ୍ନମ। ଗତ 12 ବର୍ଷ ମଧ୍ୟରେ ଏହା ସିଙ୍ଗାପୁରର ପ୍ରଥମ ରାଷ୍ଟ୍ରପତି ନିର୍ବାଚନ ରହିଥିଲା, କାରଣ 2017 ନିର୍ବାଚନ କେବଳ ମଲାୟା ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଥିଲା। 2011 ପରେ ସିଙ୍ଗାପୁରରେ ଏହା ହେଉଛି ପ୍ରଥମ ରାଷ୍ଟ୍ରପତି ନିର୍ବାଚନ। 13 ସେପ୍ଟେମ୍ବରରେ ବିଦାୟୀ ରାଷ୍ଟ୍ରପତି ହଲିମା ୟାକୁବଙ୍କ କାର୍ଯ୍ୟକାଳ ଶେଷ ହେବ। ତାଙ୍କ ବିଦାୟ ପରେ ନବମ ରାଷ୍ଟ୍ରପତି ଆସନରେ ପଦାର୍ପଣ କରିବେ ଥର୍ମନ। 66 ବର୍ଷୀୟ ଥର୍ମନ ଷଣମୁଗରତ୍ନମ ଏ ଜଣେ ଭାରତୀୟ ବଂଶୋଦ୍ଭବ ଅଟନ୍ତି, କିନ୍ତୁ ତାଙ୍କ ଜନ୍ମ ସିଙ୍ଗାପୁରରେ ହୋଇଥିଲା। ସେ 2001ରେ ରାଜନୀତିରେ ପ୍ରବେଶ କରିଥିଲେ। ଓଡ଼ିଶା Staff Selection Commission junior engineer civil ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋଲକାତାର ଏକ ଘରୋଇ ପ୍ରେସ୍ରେ ପ୍ରଶ୍ନପତ୍ର ଛପାଯିବାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଜଣେ ଉପର ସ୍ତରର ବରିଷ୍ଠ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କଟକ ମହାନଗର ନିଗମର 17ତମ କାଉନସିଲର ବୈଠକ ଅନୁଷ୍ଠିତ ହୋଇଛି।
ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରସଙ୍ଗକୁ ନେଇ ମେୟରଙ୍କୁ ଘେରିଥିଲେ ବିରୋଧୀ ଦଳର କର୍ପୋରେଟରମାନେ। ତେବେ ଏହି ଯୁକ୍ତିତର୍କ ଭିତରେ ଜଣେ କର୍ପୋରେଟର ଗୃହ ତ୍ୟାଗ କରିଥିଲେ। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ରାସ୍ତାଘାଟକୁ ସୁଧାରିବା, ଡେଙ୍ଗୁ ନିରାକରଣ ପାଇଁ ଜୋର ଦେବା, ଖାନନଗରରେ ଥିବା ଇଲେକ୍ଟ୍ରିକ୍ ଚୁଲାକୁ କାର୍ଯ୍ୟକାରୀ କରିବା, ଗଣେଶ ପୂଜା ପୂର୍ବରୁ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଝୁଲୁଥିବା କେବୁଲଗୁଡ଼ିକୁ ହଟାଇବା ସହିତ ବୁଲା କୁକୁରମାନଙ୍କ ବନ୍ଧ୍ୟାକରଣ ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ଗୃହରେ ଦାବି ହୋଇଛି। ଆଜି ଚାଲିଛି ଏସିଆ କପ୍ରେ ଭାରତ ଓ ପାକିସ୍ତାନ ହାଇ ଭୋଲ୍ଟେଜ୍ କ୍ରିକେଟ ମ୍ୟାଚ୍। ଶ୍ରୀଲଙ୍କାର କାଣ୍ଡିସ୍ଥିତ ପାଲେକେଲେରେ ଖେଳାଯିବାକୁ ଥିବା ଗ୍ରୁପ୍ ଏର ଉକ୍ତ ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର ରହିଛି। ଆଜି ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି ଭାରତୀୟ ଟିମ୍। ଟସ୍ ଜିତି ଭାରତ ବ୍ୟାଟିଂ କରୁଥିବା ବେଳେ ମ୍ୟାଚ୍ରେ ପୁଣି ବ୍ରେକ୍ ଦେଇଥିଲା ବର୍ଷା। ତେବେ ବର୍ଷା କମିବା ପରେ ପୁଣି ଆରମ୍ଭ ହୋଇଥିଲା ମ୍ୟାଚ୍। ଭାରତ ଓ ପାକିସ୍ତାନ ଆନ୍ତର୍ଜାତୀୟ କ୍ରିକେଟରେ ଶେଷ ଥର ପାଇଁ 2022 ଅକ୍ଟୋବର 23ରେ ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ମ୍ୟାଚ୍ରେ ମେଲବୋର୍ଣ୍ଣରେ ମୁହାଁମୁହିଁ ହୋଇଥିଲେ। ଏଥିରେ ଭାରତ 4 ୱିକେଟ୍ରେ ବିଜୟ ହାସଲ କରିଥିଲା। ପାଖାପାଖି 11 ମାସର ବ୍ୟବଧାନ ପରେ ପୁଣି ଥରେ ଦୁଇ ଦଳଙ୍କ ମଧ୍ୟରେ ଆନ୍ତର୍ଜାତୀୟ କ୍ରିକେଟରେ ଉଭୟ ମୁହାଁମୁହିଁ ହୋଇଛନ୍ତି। ବର୍ତ୍ତମାନ ପାଣିପାଗ ଖବର। ବଢ଼ିଲା ବର୍ଷା, ମିଳିଲା ଗୁଳିଗୁଳିରୁ ଆଶ୍ୱସ୍ତି। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସାରା ରାଜ୍ୟରେ ବର୍ଷା ଜାରି ରହିଛି। 3 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 4 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ସମସ୍ତ ଜିଲ୍ଲା ଓ 5 ତାରିଖରେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ମଧ୍ୟାହ୍ନରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା କାରଣରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। 11 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହା 15 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା କରାଇବାର ସମ୍ଭାବନା ରହିଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।